ନିନ୍ଦ୍ରା କିଷାନ ଯାହାଙ୍କ ବୟସ ବଢ଼ବାର୍ ହେତୁ ତାଙ୍କର ଦେହ ଖରାପ ହଉଛେ। ହେଲେ ତାଙ୍କର ଚାରିଟା ପୁଅ ଥିଲେ, ପାଞ୍ଚଟା ଝି ଥିଲେ। ପାଞ୍ଚଟା ଝିର ବିହା, ତାରପରେ ଚାରିଟା ପୁଅ ଖରାପ ହେଇଗଲେ। ଚାରିଟା ତାଙ୍କର ଯେନ୍ ବହ ଅଛନ୍ ତାଙ୍କୁ ନି ପଚରାବାର୍, ତାଙ୍କେ ଏକଲା କରିଦେଇଛନ୍। ଏକଲା ରାନ୍ଧି ବାଢ଼ିକିରି ଖାଏସନ୍। ଇ ବୟସେ ସେ ଗୁଟେ ମାଚିସ୍ ହେଲେ ଜଲେଇ ନି ପାରବାର୍। ଦେହ ପାଗ ଖରାପ ଥିବାର ଯୋଗୁଁ ସେମାନେ ଚାଲି ବି ନି ପାରବାର୍। ଏନ୍ତି ଅବସ୍ଥା ଥି କାହିଁ ଯିବେ ନିଦ୍ରା କିଷାନ? ଆସୁନ୍ ଦେଖମା ଇ ଭିଡ଼ିଓରେ କାଣା କହୁଛନ୍ ନିଦ୍ରା, କେନ୍ତା କରିକିରି ରହୁଛନ୍ ସେମାନେ। ଇ ଦୃଶ୍ୟ ଦେଖବାର୍ ଲାଗି ମିଲିଛେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ମୋହନପୁର ଠାନେ, ଯେନ୍ ଜାଗାରେ ଇ ନିଦ୍ରା କିଷାନ ବଡ଼ା ଗୁଲଗୁଲା ଥି ଗୁଟେ ଘରେ ଏକଲା ରହୁଛନ୍। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ତ କାଁ କହିବି ନନୀ।
ତମକେ କିଛି ଦରକାର ଅଛି କେଁ?
କାଣା ଦରକାର ଅଛି ମା? ଦେବାର ତୁମର ଇଚ୍ଛାର କଥା ହେ, କାଣା କାଣା ଦେବ ମୁଇଁ କେନ୍ତା କରି କହିପାରବି। ନିନ୍ଦ୍ରା କିଷାନ।
ନିନ୍ଦ୍ରା କିଷାନ।
ହୁଁ।
କେନ୍ତା ରହେସ ଏକଲା?
ରହିଛି ବେଟି, ଆରୁ କାଁ କରବି? ପାରଲେ ତ ରାନ୍ଧି ଖାଇ ପାରସି, ନିହେଲେ ବାସି ବୁସା ଥିବା ହେଲେ 4-5 ଦିନ ଖାଇକରି କେହି ନି ପଚରନ୍।
କେହି ନି ପଚରାବାର୍? ତମେ ନିଜେ ରାନ୍ଧସ?
ହୁଁ। ନୁହେଁ ତ ହଲୁଛେ ତ ହାତ। ଛୁଆ ପିଲା ମୋର୍ ସବୁ ଖତମ୍ ହେଇଗଲେ, ଖାଲି ଭାସେନ୍ ମାନେ ଅଛନ୍ ଆର୍ ଟୁକେଲ୍ ମାନେ ପାଞ୍ଚଟା ଅଛନ୍। ହଁ, ହେ ଟୁକେଲ୍ ମାନଙ୍କର୍ ଲାଗି ତ ଜିଉଁଛେଁ। ଇମାନେ ତ ତତେ ଯତ୍ନେ ଆଇଛୁଁ, ଆମର୍ ମା ବୁଆକୁ ନି ଯତ୍ନାବାର ଲୁ ବଲସନ୍ ଲୋ ଝି। ନାଇଁ, ମୋର୍ ବହ ମାନେ ତ କେହେ ପାନ୍ ଟିକେ ନି ଦେବା। ଛୁଆମାନେ ଗୁଟେ ଘର୍ କମେଇ ଖାଇବାର୍କେ ଦେଇଛନ୍, ହେଁ, ବନ୍ଧୁମାନେ ନେଇଛନ୍, ହେମାନେ ସଦାବେଲେ ମତେ ଦେଖି ଆଇବେ।
ଫିର୍ ବି କେହି ନି ଆଇବାର୍?
ଆଏସନ୍, ଆଇବାର୍ଟା ଚାଉଲ୍ ଚୁଲା ଧରିକରି, ତୁନ୍ ଶାଗ୍ ଧରିକରି 2 ମାସେ ମାସ୍କେ।
କିଏ ଆନିକିରି ଖାଉଛେ?
ବହ ସାନ୍ଟା ଇଏ ଖାଉଛି ନି।
ଆଉ ତମକେ ନି ଦେବାର୍?
କେଭେ ମୋର୍ ଲୋକଟା ଖରାପ ହେଲା କି 2 ମାସ 3 ମାସ ପଇସା ଦେଲି 30 ଟଙ୍କା, ଆରୁ 3 ମାସର ଖାଲି ଦେଲେ, ଆରୁ 4 ମାସ ବଲବାର୍କେ ବନ୍ଦ କରିଦେଲେ, ଆପନେ ଆନିକରି ଖାଉ।
ତମକେ ପଇସା ମିଲସି, ଭତ୍ତା ପଇସା?
ହୁଁ, ମିଲୁଛି।
କେତେ ମିଲୁଛେ?
700।
700 ଟଙ୍କା ମିଲୁଛେ?
ହୁଁ।
ବେଲେ ତମେ ନିଜେ ଚାଲି ଯାଏସ, ଚାଲି ଚାଲି ଯାଏସ ଆନବାର୍ ଲାଗି?
ନାଇଁ, ଯେ ହେଲେ ଆନି ଦେସନ୍। ହୁଁ, ଏକଲା ଥିସି। ଜାଗା ଟିକେ ଗୁଟେ ଘରେ ହେଲେ ଶୁଇମା ବୋଇଲେ କେହି ଉଠୁନି କଣ।
ତମକେ କେହି ଶୁଆବାର୍ ନି?
କେହି ନି। ସେ ବି ନି, କର୍ମୀ ଘରନେ ଅଛନ୍ ଯେ ହେ ବି ନି, ଏ ବି ନି। ଜାଗା ମାଲିଟା ଭାଙ୍ଗି ଯିବା ହେଲେ ଜାକି ଦେବା ବୋଇଲେ ଯାହାକେ ଅନେକ ଅଛି ଲୋ ବେଟି, ତାଙ୍କୁ ଖାଇବାର୍ ଲାଗି କି ପିଇବାର୍ ଲାଗି 20 ଟଙ୍କା 10 ଟଙ୍କା ହେଲେ ଆନିତା। ହଁ, ଇ ହାତ୍ ଉଠେଇ ନି ପାରବାର୍ ଲୋ ଝି, ଇ ହାତ୍। ଆରୁ କେନ୍ତା କରବି? ଶୁଇଦେବି ହେଲେ ବେଟି ମତେ କେ ଉଠା ବସା କର୍ବା ନାଇଁ। ଇ ଖଟେ ନ ସବୁ ହେବି ଚାର୍ ଗୁଡ଼ିଆ ହେଇକରି ବାହାରୁଥିଲି ଲୋ ମା। ହଁ, ଖାଉଛେଁ ଲୋ ମା। ଲକ୍ଷ୍ମୀ କି କାଁଜେ ନିନ୍ଦା କରବୁ? ତୁମର ଯେନ୍ ଯେନ୍ଟା ଇଚ୍ଛା ଲାଗ୍ବା, ମୁଇଁ କାଁ ବୋଲିକରି କହିବି।
ଫିର୍ ବି କାଣା ଦରକାର ତମକେ?
ମୁଇଁ ତ କାଁ କହିବି ନନୀ।
ତମକେ କିଛି ଦରକାର ଅଛି କେଁ?
କାଣା ଦରକାର ଅଛି ମା? ଦେବାର ତୁମର ଇଚ୍ଛାର କଥା ହେ, କାଣା କାଣା ଦେବ ଯେ ମୁଇଁ କେନ୍ତା କରି କହିପାରମି।
ନିଦ୍ରା କିଷାନକୁ ପଚରାବାର ବେଲେ ନିଦ୍ରା କିଷାନ କହୁଛନ୍, ଆପଣମାନଙ୍କର ମନ ଯାହା ଲାଗୁଛେ ସେଟା ମତେ ଦଉନ୍, ମୁଇଁ କେନ୍ତା କରି ହେଲେ ଆପଣମାନକେ ମାଗବି, କାଣା ହେଲେ ମାଗବି, ଯାହା ଇଚ୍ଛା ମତେ ସହଯୋଗ କରୁନ୍ କହିକିରି ନିଦ୍ରା କିଷାନ କହୁଛନ୍। ଯେହେତୁ କି ସେମାନେ ଏକଲା ଏକଲା ଘରେ ଏକଲା ରାନ୍ଧିକିରି ଏକଲା ଜୀବନଯାପନ କରୁଛନ୍। ତାଙ୍କର ଝି ଆଉ ବହ ଥାଇ କରି ବି ତାଙ୍କୁ କେହି ନି ପଚରାବାର୍। ଝିମାନେ ଆଏସନ୍ ମାସେ ଦୁଇ ମାସେ ଥରେ, ହେଲେ ବହମାନେ ପାଖେ ଥାଇ କରି ବି ତାଙ୍କୁ ନି ଦେଖବାର୍ କହିକିରି ନିଦ୍ରା କିଷାନ କହିଲେ। ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।